କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ମା ସମଲେଇ ମନ୍ଦିର ପରିସରରେ ସୁକନ୍ୟା ଶକ୍ତି ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ସୁକନ୍ୟା ଶକ୍ତି ସଂଗଠନର ବ୍ଲକ ସଂଯୋଜକ ସରୋଜ ମେହେର ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀମତୀ ନୀଲୁ କୁସୁମ ଓ ଜିଲ୍ଲା ସୁପରଭାଇଜର ଅମୃତ ବାଦୀ ଅତିଥି ଭାବରେ ଯୋଗ ଦେଇଥିଲେ। ନୀଲୁ କୁସୁମ ସଭାରେ ସୁକନ୍ୟା ଶକ୍ତି ସଂଗଠନ ଚାରିଟେବୁଲ ଟ୍ରଷ୍ଟ ବିଷୟରେ ଓ ଗାଁମାନଙ୍କରେ ଝିଅ ବୋହୂମାନଙ୍କ ପ୍ରତି ଅତ୍ୟାଚାରକୁ ରୋକିବା ପାଇଁ ସୁକନ୍ୟା ଶକ୍ତି ସଂଗଠନ ମୂଳ ଲକ୍ଷ୍ୟ ବୋଲି କହିଥିବା ବେଳେ ଅମୃତବାଦୀ ସମାଜକୁ ଏକତ୍ରିତ କରି ସମାଜ ଥିବା କୁସଂସ୍କାର ଦୂର କରିବା ଓ ମାନବ ସେବା ହିଁ ମାଧବ ସେବା ବୋଲି କହିଥିଲେ। ଏହି ସଭାରେ ଲୁରୁଜି ବାଗ, ଗୋପାଳ ବିହାରୀ ରଣା, କ୍ଷେତ୍ର ମୋହନ ମହାନନ୍ଦ, ମନୋରଞ୍ଜନ ରଣା, ଧରଣୀଧର ସହସିଆ ପ୍ରମୁଖ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।